ଏସ୍ବିଆଇ ଇ ମୁଦ୍ରା ଲୋନ୍ ପାଇବା ପାଇଁ ଏପରି ଭାବେ କରନ୍ତୁ ଅନଲାଇନ୍ ଆପ୍ଲାଏ, ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଏସ୍ବିଆଇ ବାହାର କରିଛି ଇ ମୁଦ୍ରା ଲୋନ୍ 2022। ଏହି ଲୋନ୍ ଅନ୍ତର୍ଗତ ଗ୍ରାହକଙ୍କୁ ମୁଦ୍ରା ଲୋନ୍ ଦିଆଯିବ। ଏସ୍ବିଆଇ ଇ ମୁଦ୍ରା ଲୋନ୍ ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା ଅନ୍ତର୍ଗତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତା ଧାରକଙ୍କ ପାଇଁ ଆରମ୍ଭ କରିଛି। କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ଇଚ୍ଛୁକ ଗ୍ରାହକ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନା ଅନ୍ତର୍ଗତ ଗ୍ରାହକ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହା ସହ ଆପଣଙ୍କ ଋଣକୁ 9% ସୁଧରେ 60 ମାସ ମଧ୍ୟରେ ଶୁଝିବାର ସମୟ ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇ ମୁଦ୍ରା ଲୋନ୍ ସୁବିଧାକୁ ସେହିମାନଙ୍କ ପାଇଁ ଆରମ୍ଭ କରିଛି, ଯେଉଁମାନଙ୍କ ପାଖେ ବିଜନେସ୍ କରିବା ପାଇଁ ଟଙ୍କା ନାହିଁ। ଏହି ଯୋଜନା କେବଳ ବଡ଼ ଲୋକ ନୁହେଁ, ବରଂ ଷ୍ଟୁଡେଣ୍ଟଙ୍କ ସହ ମହିଳାମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଏହି ଲୋନ୍ ପ୍ରକୃତରେ ସରକାରଙ୍କ ତରଫରୁ ଦିଆଯିବ, ତେଣୁ ଏହାକୁ କେବଳ ଆପଣ ସରକାରୀ ବ୍ୟାଙ୍କରେ ହିଁ ପାଇପାରିବେ। ଏଥିରେ ଏସ୍ବିଆଇ ହେଉଛି ପ୍ରମୁଖ ବ୍ୟାଙ୍କ। ଏସ୍ବିଆଇ ମୁଦ୍ରା ଲୋନ୍ ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଏଥିପାଇଁ ପିଡିଏଫ୍ ଲିଙ୍କ ମଧ୍ୟ ଦେଇଛି। ପ୍ରକୃତରେ ଏସ୍ବିଆଇ ଇ ମୁଦ୍ରା ଲୋନ୍ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଏକ ଅଂଶ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହା ଅପ୍ରିଲ 8 ତାରିଖରେ ଲଞ୍ଚ କରିଥିଲେ। ଏହି ଯୋଜନା ଅନ୍ତର୍ଗତ କ୍ଷୁଦ୍ର ତଥା ଲଘୁ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଏଥିରେ କୃଷି, ବ୍ୟାପାର ଓ ସେବା କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ବ୍ୟକ୍ତିଗତ ଭାବେ ନିଜ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏହି ସେବାର ଫାଇଦା ଉଠାଇ ପାରିବେ। ପ୍ରାଥମିକ ଭାବେ ବ୍ୟବସାୟ ଆରମ୍ଭ କରିବା ପାଇଁ ମୁଦ୍ରା ସ୍କୋରିଂ କାର୍ଡ଼ରେ ନ୍ୟୁନତମ 50% ଅଙ୍କ ପ୍ରାପ୍ତ କରିବାକୁ ହେବ। ବ୍ୟକ୍ତି ଜଣକ ଭାରତ ନିବାସୀ ହୋଇଥିବା ଦରକାର। ଏହା ସହ ବୟସ ସୀମା 18ରୁ 65 ବର୍ଷ ହେବା ଜରୁରୀ। ଏସ୍ବିଆଇର ଏହି ଯୋଜନା ପାଇଁ ବ୍ୟକ୍ତିଙ୍କୁ ଇ ମୁଦ୍ରା ଡିଜିଟାଲ ପ୍ଲାଟଫର୍ମରେ ଆବେଦନ କରିବାକୁ ହେବ। ବ୍ୟାଙ୍କ ସହ ଆପଣଙ୍କ ଆଧାର ଲିଙ୍କ ହେବା ଜରୁରୀ। ଏହା ସହ ମୋବାଇଲ ନମ୍ବର ଲିଙ୍କ କରିବା ଆବଶ୍ୟକ। ପ୍ରଥମେ ଆପଣ ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.inକୁ ଯାଆନ୍ତୁ। ଏଥିରେ ଆପଣ ଏବେ ଅଦର ସର୍ଭିସେସ୍ ଅପସନ୍କୁ ଯାଆନ୍ତୁ। ହୋମ୍ ପେଜ୍ରୁ ଇ ମୁଦ୍ରାକୁ ଚୁଜ୍ କରନ୍ତୁ। ପରେ କ୍ଲିକ୍ here ଅପସନ୍କୁ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ନୂଆ ସ୍କ୍ରିନ୍ ଦେଖାଯିବ। ଏଥିରେ ଦିଆଯାଇଥିବା ଫର୍ମକୁ ପୂରଣ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଓଟିପି ନମ୍ବର ଆସିବ। ଏହାକୁ ଏଣ୍ଟର କରାଇ ସବମିଟ୍ କରନ୍ତୁ। ପୁଣି ଥରେ ଏକ ନୂଆ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏହାପରେ ଆପଣ ନିଜ ଆକାଉଣ୍ଟ ନମ୍ବର ଦେଇ ଲୋନ୍ ରାଶିକୁ ଏଣ୍ଟର କରାନ୍ତୁ। ଏହାପରେ ପ୍ରୋସିଡ଼୍କୁ କ୍ଲିକ୍ କରନ୍ତୁ। ଏହାପରେ ନିଜର ପର୍ସନାଲ ଡିଟେଲ୍ସ ଭରନ୍ତୁ। ପୁଣି ଥରେ ପ୍ରୋସିଡ଼୍ ଅପସନ୍କୁ କ୍ଲିକ୍ କରନ୍ତୁ। ପରେ ନିଜ ବିଜନେସ୍ ସମ୍ପର୍କରେ ସମସ୍ତ ସୂଚନା ଦିଅନ୍ତୁ। ଶେଷରେ ଆପଣଙ୍କ ଫର୍ମ ଆସିଯିବ। ଯଦି ଆପଣଙ୍କୁ ସବୁ ଟର୍ମ ଆଣ୍ଡ ସର୍ଭିସ୍ ଠିକ୍ ଲାଗେ, ତେବେ ହିଁ ଆପଣ ଏହାକୁ ଆକ୍ସେପ୍ଟ କରନ୍ତୁ। ଶେଷରେ ପ୍ରୋସିଡ୍ ଟୁ ଦି ସାଇନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଓଟିପି ନମ୍ବର ଯିବ। ପରେ ଇ ସାଇନ୍ କରନ୍ତୁ। ପରେ କନଫର୍ମେସନ୍ କରି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ।